ଆସନ୍ତା 14 ଅକ୍ଟୋବର 2022ରେ ଚାଷୀମାନଙ୍କ ପାଇଁ ପ୍ରାଇସ୍ ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ହାସଲ ଦାବିରେ ରାଜ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ଘେରାଉ କରାଯିବ। ଏନେଇ ଖୋର୍ଦ୍ଧା ଗୀତା ଭବନଠାରେ ଖୋର୍ଦ୍ଧା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ପ୍ରସ୍ତୁତି ବୈଠକ ତଥା ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ମାନସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି।
ପ୍ରଥମ ମୁଦ୍ଦା ହେଉଛି ବୁଢ଼ାବୁଢ଼ୀଙ୍କର ଭତ୍ତା 2000 ଟଙ୍କା କରାଯାଉ। ଆଉ ଦ୍ୱିତୀୟ ମୁଦ୍ଦା ହେଉଛି ଏମ୍ଏସ୍ପିକୁ 3000 ଟଙ୍କା କରାଯାଉ। ଏବଂ ତୃତୀୟ ମୁଦ୍ଦା ହେଉଛି ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ଦିଆଯାଉ। କାହିଁକି ନା 20 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲାଟି କଲେଜ ଛାଡ଼ୁଛି, ସିଏ ଦେଖୁଛି ମୋ ଘରେ ମୋ ଭଉଣୀ ଅଭିଆଡ଼ି, ତେଣୁ ବାପାକୁ କହୁଛି ବାଲୋ ଏ ବ୍ୟାଗଟା ଫୋପାଡ଼ିଲି, ଆର ବ୍ୟାଗଟା ଧରିକି ସାଥି ସାଥି ଯାଜନ ଚାଲୁଛି, କେରଳ ଚାଲୁଛି। କେଉଁ ବାପାକୁ ତା ପୁଅକୁ ଛାଡ଼ିବାକୁ ଇଚ୍ଛା ଅଛି ଯାଜନ? ତ ଆମେ ଏଇ ତିନିଟା କଥାରେ ବର୍ତ୍ତମାନ ନୁହେଁ, ଆହୁରି ଅନେକ କଥା ନେଇକି ଉଠୁଛୁ, 10 ଦଫା ଦାବି ନେଇକି ଉଠୁଛୁ।
ଏଥିରେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ମୁଖ୍ୟ ସଂଯୋଜକମାନେ ଯୋଗ ଦେଇଥିଲେ। ଅକ୍ଟୋବର 14ରେ ଭୁବନେଶ୍ୱର ଘେରାଉ ପାଇଁ କିଭଳି ରୂପରେଖ ରହିବ, ସରକାରଙ୍କ ପାଖରେ ସେମାନଙ୍କ ପ୍ରମୁଖ ସମସ୍ୟା କିଭଳି ଉପସ୍ଥାପିତ କରାଯିବ, ଏହାର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗ ଦେଇ କହିଥିଲେ, କରୋନା ପାଇଁ 2022ର ଚାଷୀ ସମାବେଶ ବନ୍ଦ ରହିଥିଲା। ତେବେ ପରିସ୍ଥିତି ସୁଧାର ଆସିବାରୁ ରାଜ୍ୟ ସରକାରଙ୍କ ପାଖକୁ 19 ଦଫା ଦାବି ନେଇ ଭୁବନେଶ୍ୱର ଘେରାଉ କରାଯିବ ଓ ଏହା ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେଦିନଠାରୁ ଓଡ଼ିଶାରେ ଗଣସତ୍ୟାଗ୍ରହ ଆରମ୍ଭ ହେବ। ତେଣୁ ପ୍ରମୁଖ ଦାବି ମଧ୍ୟରେ ଓଡ଼ିଶାର 36 ଲକ୍ଷ ଚାଷୀଙ୍କୁ ମାସିକ 5000 ସୁରକ୍ଷା ଭତ୍ତା, ଆବଶ୍ୟକୀୟ ବାର୍ଷିକ 21,600 କୋଟି ବଜେଟ୍ରେ ବ୍ୟବସ୍ଥା କରିବା, ଅନ୍ୟ ରାଜ୍ୟର ବୁଢ଼ାବୁଢ଼ୀଙ୍କ ପାଇଁ ମାସିକ 1500 ଟଙ୍କା ଭତ୍ତା ହେଉଥିବା ବେଳେ ଆମ ରାଜ୍ୟରେ 500 ଟଙ୍କା ପରିବର୍ତ୍ତେ 2000 ଦେବାକୁ ଦାବି କରାଯାଉଛି ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପ୍ରଦାନ ସହିତ 23ଟି ଫସଲର ଏମ୍ଏସ୍ପି ଧାର୍ଯ୍ୟ କରିବା ସହିତ ଆବଶ୍ୟକ ମଣ୍ଡିର ସୁବ୍ୟବସ୍ଥା କରିବା ସହିତ ଅନ୍ୟାନ୍ୟ ପ୍ରମୁଖ ଦାବି ମଧ୍ୟ ଉପସ୍ଥାପିତ କରାଯିବ।
ଆମର ମୂଳ ଦାବି ଚାଷୀମାନଙ୍କ ଧାନ କୁଇଣ୍ଟାଲ ଯେଉଁ 2930 ଟଙ୍କା କହିଥିଲ, ଧାନ କୁଇଣ୍ଟାଲ 3000 କର, ପ୍ରତି ପରିବାରକୁ ଜଣେ ଲୋକକୁ ଯିଏ ଚାଷ କରୁଛନ୍ତି 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦିଅ। ଏହି ଦାବିରେ କେମିତି 5 ଲକ୍ଷ ଲୋକ ଭୁବନେଶ୍ୱରରେ ଅକ୍ଟୋବର ମାସରେ ସମାପ୍ତ ହେବେ। ପ୍ରତି ଜିଲ୍ଲାରେ ସାଙ୍ଗଠନ କାର୍ଯ୍ୟକ୍ରମ ହେଉଛି, ଚାଷୀମାନଙ୍କ ଭିତରୁ ଏ କଥାକୁ ନିଆଯାଉଛି, ପ୍ରଚାର କରାଯାଉଛି।
ଦୀର୍ଘ 12 ବର୍ଷ ହେଲା ଯେଉଁ ସତ୍ୟାଗ୍ରହ, ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଯେଉଁ କଥାକୁ ନେଇକରି 2018ରେ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଲା ଆନ୍ଦୋଳନ, ସରକାର ନୋଟିଫିକେସନ୍ ଜାରି କଲେ, ବିଜ୍ଞପ୍ତି ଜାରି କଲେ, କିନ୍ତୁ ତାକୁ କାଳିଆ ଯୋଜନା ତରଫ ମୋଡ଼ିଦେଲେ। ସେଇ କଥାକୁ ନେଇକରି ପୁଣି ଥରେ ଆନ୍ଦୋଳନ, ସଂଗଠନ ଆନ୍ଦୋଳନକୁ ଓହ୍ଲାଉଛି। ସତ୍ୟାଗ୍ରହ ଆରମ୍ଭ ହେବ 2022 ଅକ୍ଟୋବର 14ରୁ। ହାରାହାରି 5 ଲକ୍ଷ ଚାଷୀ ପୁରା ଓଡ଼ିଶାରେ ଏ ସତ୍ୟାଗ୍ରହ ପାଇଁ ଠିଆ ହେବେ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଯୋଗଗୁରୁ କୁଳମଣି ଗୁରୁ, ଖୋର୍ଦ୍ଧା ବ୍ଲକ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସାହୁ, ଟାଙ୍ଗୀ ବ୍ଲକ ସଂଯୋଜକ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟମାନ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।